ଆମ ସହିତ ଅତିଥି ଭାବରେ ଅଛନ୍ତି ଜଣେ ହେଉଛନ୍ତି ମଞ୍ଚ ଅଭିନେତା, ପ୍ରଚ୍ଛଦପଟ ନାୟକ, ଯିଏକି ଆୱାଜରେ ସମସ୍ତଙ୍କୁ ବାନ୍ଧି ପାରନ୍ତି, ଆୱାଜରେ ସମସ୍ତଙ୍କୁ ଧମକେଇ ପାରନ୍ତି, ସେ ହେଲେ କାବୁଲା ମହାନ୍ତି। ନମସ୍କାର ଭାଇ, ସ୍ୱାଗତ କରୁଛୁ ବ୍ରେକଫାଷ୍ଟ ଓଡ଼ିଶାକୁ।
ନମସ୍କାର, ନମସ୍କାର। All the best.
ଆଉ ଜଣେ ଅତିଥି ଅଛନ୍ତି ଆମ ସହିତ,
ପଦ୍ମା ଅପା, ଏବଂ ଯାହାଙ୍କର ସୁନ୍ଦର କଣ୍ଠ ଆପଣ ଅନେକ ହିରୋଇନ ମାନଙ୍କ ପଛରେ ଶୁଣିଛନ୍ତି। ଆପଣ ଭାବନ୍ତି କି ୱାଓ, ସେ ହିରୋଇନର ଆୱାଜଟା କେତେ ସୁଇଟ୍ ନା, ବଟ୍ ସେ ସୁଇଟ୍ ଆୱାଜ ପଛରେ ଜଣଙ୍କର ହିଁ ହାତ ଥାଏ। ସେ ହେଉଛନ୍ତି ପଦ୍ମାବତୀ ଦ୍ୱିବେଦୀ। ସୋ ଇଣ୍ଟରେଷ୍ଟିଂ ପର୍ସନ ଆଉ ଇଣ୍ଟରେଷ୍ଟିଂ ନାଁ ବି।
ବିଲକୁଲ, ମାନେ ଆକ୍ଚୁଆଲି ସତ କଥା କହିବାକୁ ଗଲେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ହିରୋଇନ ଅଛନ୍ତି ଯେଉଁମାନେ କି ଆୱାଜ ଦେଇପାରନ୍ତିନି ଓଡ଼ିଆ ହେଇକି ବି। ଅପା, welcome ଆପଣଙ୍କୁ ମଧ୍ୟ ବ୍ରେକଫାଷ୍ଟ ଓଡ଼ିଶାକୁ।
Welcome, all the best, all the best, all of you.
Thank you. Kabula, ଇଏ ଯୋଉ ପ୍ରଫେସନ, ଆୱାଜ ଦେବା ପ୍ରଫେସନ, ଏଇଟା କାହିଁକି ଚଏସ୍ କଲେ ଆପଣ?
ଚଏସ୍ କଲି ଏଇଥିପାଇଁ ଯେ ମୋ ଯୋଉଠି ଘର, ମୋର ବାସସ୍ଥାନ ଯୋଉଠି ରହୁଛି, ନ୍ୟୁ ରଉସାପଟନା କଲୋନୀରେ, କଟକରେ ଏଷ୍ଟାବ୍ଲିଶ, କଟକରେ ମୁଁ ଜନ୍ମ, କଟକରେ ମୋ ଘର। ମୋ ଘର ତ ନୁହେଁ କହିଲେ ହବନି, ଖାଣ୍ଟି କଟକିଆ।
ଖାଣ୍ଟି କଟକିଆ।
ଆଗରେ ଦେଖିଲେ ଯେନ୍ତା, ତମ ପଛରେ ଦେଖିଲେ ସେନ୍ତା, ପୁରା ଆଇଲ ଗଲ ଖାଇଲ, ପୁରା ତ କଟକିଆ ଆଉ।
ପୁରା ପୁରି କଟକିଆ। ପୁରା।
ହଁ, କଟକିଆ। ତଥାପି ଘରଟା ମୋର ଆକ୍ଚୁଆଲି ମାନେ ପୈତୃକ ସ୍ଥାନଟା ଜଗତସିଂହପୁର ମାଙ୍କ ପାଖରେ, ଝଙ୍କଟ ସାରଳା, ତେନ୍ତୁଳିପଦା। ଆମେ ହଉଛୁ କରଣ, ମହାନ୍ତି କରଣ, ମାନେ ଯୋଉଟା କି ବ୍ରାହ୍ମଣ ମାନେ ଯେମିତି ବ୍ରତ ହୁଅନ୍ତି, ଆମର ମାନେ ସେମିତି ବ୍ରତ ହେଇଛୁ। ସୋ ନୈଷ୍ଠିକ କରଣ କହିଲେ ଅତ୍ୟୁକ୍ତି ହବ ନାହିଁ।
ନାହିଁ।
ସୋ ଏଇ ଯୋଉଟା ପଚାରିଲେ ପଏଣ୍ଟ, କେମିତି କାହିଁକି ଭଏସକୁ ମୁଁ ଆଦରିଲି, ମୋ ଘର ସାଇଡରେ ସେ ଯୋଉ ନେବର ଥିଲେ ମୋର, ୱାନ୍ ଅଫ the ମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସଞ୍ଜୀବ କୁମାର ବୋଲି କୁହନ୍ତି, ହେମନ୍ତ ଦାସ ଜାଣିଥିବେ, one of the best actor in Odia film industry. ବହୁତ ବଢିଆ ଲୋକ ବି ଥିଲେ, as a good hearted person. So ସିଏ ଯେତେବେଳେ ମୋ ସହିତ କଥାବାର୍ତ୍ତା କଲେ, ସୋ ଡ୍ରାମା କରୁଥିଲେ, ସେ ଅନ୍ନପୂର୍ଣ୍ଣା ଥିଏଟର୍ସର ଆକ୍ଟର ଥିଲେ, ଅଲ୍ ଇଣ୍ଡିଆ ରେଡ଼ିଓର ବି ଆର୍ଟିଷ୍ଟ ଥିଲେ। ସେତେବେଳେ ସିଏ ମୋତେ କହିଲେ ଯେ କାବୁଲା, ତମେ କାହିଁକି ଦଉନା ଗୋଟେ ଆକାଶବାଣୀରେ, କାହିଁକି ଗୋଟେ ପକଉନା ଗୋଟେ ଆଜ୍ ଏ ରେକଗ୍ନାଇଜଡ ଆର୍ଟିଷ୍ଟ ହିସାବରେ? ମୁଁ କହିଲି ନାଇଁ, ଆକାଶବାଣୀ କିଏ, ମୁଁ କିଏ, ମୁଁ ତ ଛୋଟିଆ ଆର୍ଟିଷ୍ଟ, କଳା ବିକାଶ କେନ୍ଦ୍ର ସାଇକେଲ ଚଲେଇ ଚଲେଇ ଯାଏ ଅଭିନୟ କରିବା ପାଇଁ, ଆଉ ମୁଁ କୋଉଠୁ ଜାଣିବି ସେ ମିଡ଼ିଆ? ନା ନାଇଁ, ଠିକ୍ ଅଛି, ତମେ ଯାଅ, ମୁଁ ଏଇ ବାଟେ ଗଲେ ତମେ ଠିକ୍ ସେ କରିପାରିବ। ମୁଁ କହିଲି ତାହେଲେ କ'ଣ କରିବା, କେମିତି କ'ଣ, ମାନେ ମୁଁ ତାର ପ୍ରାକ୍ଟିସ୍ କେମିତି କରିବି? ନା ମୋ ଘରକୁ ଆସିବ। ମୁଁ ଘରକୁ ଗଲା ପରେ ସେ ବସିଛନ୍ତି ତାଙ୍କ ଘରେ, ସେ ମୋତେ କହିଲେ ଯେ ସେ କବାଟଟା ଖୋଲିକି ଯୋଉ କବାଟଟା ଏଣ୍ଟ୍ରି କଲ, ସେ କବାଟ କଣକୁ ପଳାଅ। ମୁଁ କହିଲି, କବାଟ କଣକୁ ଯାଇ କ'ଣ କରିବି? ନା କବାଟ କଣକୁ ଯାଅ, that ବି ତମ ଫେସ୍ଟାକୁ ସେ କବାଟ କଣ ଆଡ଼କୁ ରଖିବ, ମାନେ ଯୋଉଟା କି କଥା କହିଲେ ମାନେ ରିସାଉଣ୍ଡ ହବ, ନିଜ କଥାଟାକୁ ତମେ ଶୁଣିପାରିବ ଆଜ୍ଞା।
ମାଇକରେ କହିଲା ଭଳି ଲାଗିବ।
ହଁ, ସେ ଲାଗିବ ସେମିତି। ସୋ ସେ ମତେ କହିଲେ, ମୁଁ ଯାଇକି କଲି। ତ କଲା ପରେ ଇଣ୍ଟରେଷ୍ଟ ହେଲା। ତାପରେ ମଡୁଲେସନ ବିଷୟରେ ମତେ ସେ ବି ବୁଝେଇଛନ୍ତି, ଏଇ ଟାଇପର ମଡୁଲେସନ ଏମିତି କରିବାକୁ ପଡିବ, ଏମିତି ଫେସ୍ କରିବାକୁ ପଡିବ। ସୋ ଉପସ୍ଥିତ ବୁଦ୍ଧିଟା ବି ବହୁତ ଭାଇଟାଲ, ଆବଶ୍ୟକ।
ଆବଶ୍ୟକ। ଅପା, ଆପଣ?
ମୋର ଆକ୍ଚୁଆଲି ମୁଁ କ୍ୟାରିୟର ଷ୍ଟାର୍ଟ କରିଥିଲି ଆକାଶବାଣୀରୁ କହିବାକୁ ଗଲେ।
ଭଏସ କାହିଁକି? ବହୁତ ଗୁଡେ କଥା ଥିଲା ଆପଣ।
ଭଏସ କାହିଁକି?
ଆପଣ ତ ଏମିତି ବି ହିରୋଇନ ମ୍ୟାଟେରିଆଲ, ଆପଣ ହିରୋଇନ ବି ହେଇପାରିଥାନ୍ତେ, ଆଉ ଆପଣ ସେମିତି ବି ମାନେ ଆର୍ଟିଷ୍ଟ, ସିଙ୍ଗର, ଅଲ୍ ଇଣ୍ଡିଆ ରେଡିଓର।
ହଁ, ମୁଁ ଆକ୍ଚୁଆଲି ମୁଁ ମାନେ ସିଙ୍ଗିଂରୁ ମୋ କ୍ୟାରିୟର ଆରମ୍ଭ କରିବାକୁ ଚାହିଁଥିଲି। ଗୀତ ଫାର୍ଷ୍ଟ ଗାଉଥିଲି, ତାପରେ ଏମିତି ଯୁବବାଣୀ ଅଡିସନ ଦେଲି, ଗୀତ ଗାଉଥିଲି। ତାପରେ ଯିବା ଭିତରେ ସେଇଠି ଯୋଉ ଆକାଶବାଣୀ ଯାଏ, ସେଇଠି ମୋତେ ସମସ୍ତେ କହିଲେ ଯେ ତମେ କମ୍ପେରିଂ ପାଇଁ ମାନେ ଆପ୍ଲିକେସନ ଦିଅ ବୋଲି। ତାପରେ ସେଇଠି କମ୍ପେରିଂ ପାସ୍ କଲି। ଏମିତି କରୁ କରୁ ସେଇଠି ଆନାଉନ୍ସମେଣ୍ଟ କରୁ କରୁ ତାପରେ ଟିକେ ଟିକେ ଧୀରେ ଧୀରେ ଭଏସ୍ ପ୍ରତି ଇଣ୍ଟରେଷ୍ଟ ହେଲା ଯେ ମୁଁ ଡ୍ରାମା କଲେ ହବ କି କ'ଣ। ସେଇଠି ଛୋଟ ମୋଟ ଡ୍ରାମା ବି ଆମେ ଯୁବବାଣୀରେ କରୁଥିଲୁ ସବୁ ସେତେବେଳେ ପ୍ରଡକ୍ସନ, ତ ଭଏସ୍ ଦଉ ଦଉ ଇଚ୍ଛା ହେଲା। ତାପରେ ଏମିତି ହଉ ହଉକା ହବାର ଅଛି ଫାଇନାଲି, ମାନେ ଗୀତ ଲାଇନ
ତ ହବାର ଅଛି ଫାଇନାଲି।
ଭଏସ ଦୁନିଆର ବାଦଶାହ ଆଉ କୁଇନ୍ ହବାର ଅଛି, ତେଣୁକରି।
ଗୀତ ଲାଇନରୁ ଆସି ଏପଟରେ ଡାଇଭର୍ଟ ହେଲି। ତାପରେ ଡବିଂ ଭଏସ୍ ସବୁ ଦେଲି, ଏମିତି ଛୋଟ ମୋଟ ଭଏସ୍ ଦଉ ଦଉ ତାପରେ ଧୀରେ ଧୀରେ ହେଇଗଲା ଆଉ।
ମେନ୍ ଭଏସ ହେଇଗଲେ ଆପଣ।
କାର ଡବିଂ କରିଥିଲେ ଫାର୍ଷ୍ଟ?
ମୁଁ ଫାର୍ଷ୍ଟ ଡବିଂ କରିଥିଲି ଆମର ଯୋଉ ଗଳ୍ପଗୁଚ୍ଛ ହେଇଥିଲା, ମାନେ ୱାନ୍ ଅଫ the ମାନେ ବିଗେଷ୍ଟ ରାଇଟର ଇନ୍ ୱାର୍ଲଡ କହିଲେ ଅତ୍ୟୁକ୍ତି ହବନି, ରବୀନ୍ଦ୍ରନାଥ ଠାକୁର, ତାଙ୍କର ଲେଖା ଉପରେ ଗୋଟେ ହଉଥିଲା। ଆମର ETV ସେତେବେଳେ ଫାର୍ଷ୍ଟ ଟାଇମ୍ ଲଞ୍ଚ କରିଥିଲା। ସେତେବେଳେ ଯୋଉ ଗଳ୍ପଗୁଚ୍ଛ ବୋଲି ଦଉଥିଲା ସବୁ ଆମର କାହାଣୀ ସବୁ ଦଉଥିଲା।
ସେତେବେଳେ ମୁଁ ଛୋଟ ମୋଟ କ୍ୟାରେକ୍ଟର କରୁଥିଲି ତା ଦେହରେ।
ସେଇଥିରେ।
ହଁ, ଏକ୍ଜାକ୍ଟଲି। ତ ତା ଦେହରେ ସବୁ ଲିଡିଂ କ୍ୟାରେକ୍ଟର ସେତେବେଳେ ଆସିଲି। ସୁବ୍ରତ ନାୟକ ଆମର ଯିଏ ଆଣିଥିଲେ, ସେମାନେ ସୁଭାଷ ରାଉତ ଆମର one of the great producer in Odia film industry, ସିଏ ବି ଆଣିଥିଲେ ସେତେବେଳକୁ। ତାଙ୍କରି ଇଏରେ ଆମେ ସବୁ କରିଥିଲୁ, ତ ଭଏସ ସବୁ ଦେଇଥିଲୁ। ଆଉ କିନ୍ତୁ ଆକାଶବାଣୀରେ କିନ୍ତୁ ମୂଳଦୁଆ ପଡିଥିଲା।
ସେତେବେଳେ ଆପଣ ଆଜ୍ଞା,
ମୂଳଦୁଆ କିନ୍ତୁ ଆକାଶବାଣୀ ସେଠି ପଡିଲା ବୋଲି ମଣିଷ ଆଜି ଏତେ ବାଟକୁ ଆସିପାରିଛି।
କ୍ୟା ବାତ ହୈ।
ସୋ ନିହାତି ଆମେ ଦେଖିବା, ଯେତିକି ବଡ ଆର୍ଟିଷ୍ଟ ସମସ୍ତଙ୍କର ପଛରେ ନିହାତି ଆକାଶବାଣୀଙ୍କର ହାତ ହିଁ
ମାନେ observation
ବହୁତ କିଛି ଶିଖିବାକୁ ମିଳେ ସେଇଠୁ।
ଥାଏ।
ଅଛି, ବହୁତ କିଛି।
ବହୁତ ଜଣ ବଲିଉଡ ଆକ୍ଟର ଯାହାଙ୍କ ପଛର ପ୍ରଚ୍ଛଦପଟ ନାୟକ ଆପଣ, ବଟ୍ କୋଉଠି ନା କୋଉଠି ଫକୁ ଭାଇଙ୍କ ସହିତ ଆପଣଙ୍କ ଚେହେରା ମିଶିଯାଏ। ଇଏ କମ୍ପ୍ଲିମେଣ୍ଟସ ବା ଏ କମେଣ୍ଟସ ଆପଣଙ୍କୁ କେତେ ଜଣ ଦେଇଛନ୍ତି?
ମାନେ ଚେହେରା ବି ଟିକେ ମିଶିଯାଏ, ଭଏସ ବି ଟିକେ ଟିକେ।
ହଁ, ପାଖାପାଖି ସିମିଲାରିଟି ରହୁଛି ଆଉ ଗେଟଅପ୍ ପାଇଁ ବି ରହୁଛି। ବହୁତ ଲୋକ ବି ମତେ କନଫ୍ୟୁଜ ହେଇକି ପଚାରନ୍ତି ଆଉ ଫକୁ ଭାଇକି ମୋ ବିଷୟରେ ବି ବହୁତ ଲୋକ କନଫ୍ୟୁଜ ହେଇକି ପଚାରନ୍ତି।
ତାମାନେ ଆମେ ଭାବିବା कुंभ के मेले में बिछड़े हुए भाई ଏମିତି ଭାବିବା।
ମାନେ vice versa। ହଁ, ମୁଁ ବି ହେଇଥାଇପାରେ। ମୁଁ ବି ସେଟା ବେଳେବେଳେ ଭାବେ। ମୁଁ କୁହେ କାହିଁକି ମତେ ଫକୁ ଭାଇ ବି ବହୁତ ବି ଭଲ ଲାଗନ୍ତି। ଫକୁ ଭାଇ ସାଙ୍ଗରେ ମୁଁ ବି ଯେତେବେଳେ ବସେ, କଥାବାର୍ତ୍ତା ହଉ, ଆମେ ସବୁ ଇଣ୍ଟିମାସି ଏତେ ବଢିଯାଏ, ସେ ମତେ ଭାରି ଭଲ ପାଆନ୍ତି। ଛୁଆଟି ବେଳୁ ଆମେ ସବୁ ଏକାଠି କାମ କରୁଥିଲୁ। କହୁଥିଲେ ସରିବନି ଫାର୍ଷ୍ଟ ସିରିଏଲ ହେଇଥିଲା। Harish Mohanty, one of the ମାନେ great director in stage and
Television.
Television.
ଆଜ୍ଞା।
ଆଉ ତାଙ୍କ ହେଇଥିଲା ନୋଇଂରେ, ବାପୁ ଲେଙ୍କାଙ୍କର ପ୍ରଡକ୍ସନରେ। ତ ଫକୁ ଭାଇ ସେତେବେଳେ ମୋ ସାଙ୍ଗେ ମିଶିଥିଲେ। ଫକୁ ଭାଇଙ୍କୁ ମତେ କାହିଁ ଭଲ ଲାଗେ, ମାନେ ସିମିଲାରିଟି ନୁହେଁ, ତାପରେ ମୁଁ ଭାବେ ବେଳେ ବେଳେ ତାଙ୍କ ସାଙ୍ଗେ ଡିସ୍କସନ କଲା ବେଳେ ତାଙ୍କୁ ବି କହିଛି, ଫକୁ ଭାଇ, ଆମେ ଦି ଜଣ ଭାଇ ଥିଲେ କି କୋଉ ବର୍ଷରେ, ମାନେ ପୂର୍ବ ବର୍ଷରେ, ପୂର୍ବ ଜନ୍ମରେ ଭାଇ ଥିଲେ କି?
ଦି ଜଣଙ୍କ ସିମିଲାରିଟି। ସେୟା ଥିବେ, ନହେଲେ କଟକରେ ଦି ଜଣଙ୍କର ଦେଖା ଅଭିନୟ କରନ୍ତି।
100% ମଞ୍ଚରୁ ଆରମ୍ଭ ମୋର।
ମଞ୍ଚରୁ ଆରମ୍ଭ, ବର୍ତ୍ତମାନ ମଧ୍ୟ ଯାତ୍ରା ସହିତ କିଛି ସଂଶ୍ଳିଷ୍ଟ ଅଛନ୍ତି, କିନ୍ତୁ ବଡ ପାଟିରେ କାହିଁକି ନାହାନ୍ତି?
ବଡ ପାଟିରେ ନାହିଁ ଏଇଥିପାଇଁ ଯେ ବଡ ପାଟି ମାନେ ପଇସା ଲୋଭୀ ନୁହେଁ ମୁଁ ପ୍ରଥମରୁ। ମନି ଏକ୍ସଟ୍ରାକ୍ଟ କରିବା, ପଇସାକୁ ଗୁରୁତ୍ୱଟାକୁ ମୁଁ ଏତେ ଦେଇନି। ସୋ ଯେତେବେଳେ ଗୁରୁତ୍ୱ ଦେବି, ସେତେବେଳେ ବଡ ପାଟିକୁ 100% ଆଚିଭ୍ କରିବି, ସେତେବେଳେ ମତେ ଆଉ କେହି ବି ରୋକିପାରିବେନି। କିନ୍ତୁ ଦେଇନି, ଚାଲିଛି ଆଉ ଲୋକମାନଙ୍କ
କିନ୍ତୁ ବଡ ପାଟିରେ ଖାଲି ଯେ ପଇସା ମିଳିବ ସେଇଟା ନୁହେଁ, ଆପଣଙ୍କ ଟ୍ୟାଲେଣ୍ଟକୁ, ଆପଣଙ୍କର ଆକ୍ଟିଂ ସ୍କିଲକୁ ଆଉ ଟିକେ ଆପଣ improve ବି କରିପାରିବେ।
Appreciation ମିଳିବ।
Appreciation ମିଳିବ, no doubt.
Appreciation ବି ମିଳିବ।
ଏଥିରେ ବି ମିଳୁଛି, ଏଥିରେ ବି ଦର୍ଶକ ଦେଖୁଛନ୍ତି। ସେଇଟା ଆଉ ଟିକେ ଡିଫରେନ୍ସ ୱେରେ ଲୋକ ଦେଖିବେ, କାରଣ ସେଠି ଫୁଲି ଗ୍ଲାଞ୍ଜର ଅଛି, ଲାଇଟ୍ସ, ସାଉଣ୍ଡସ୍, ଆଉ ଗୋଟେ ଡିଫରେନ୍ସ ମାହୋଲ ଅଛି। ଏଠି ବି ମାହୋଲ ଅଛି, ନୋ ଡାଉଟ୍, କିନ୍ତୁ ଏଇଆ ଯାହା କହିଲ ସେଟା ଗୋଟେ ଅଲଗା ପ୍ରକାର ଇମ୍ପାକ୍ଟ ପଡିବ ଲୋକଙ୍କର। ଏଇଆ ହଉଛି କଥା ଆଉ।
ଚେଷ୍ଟା କେବେ କରିନାହାନ୍ତି?
ଚେଷ୍ଟା କରିଛି। ମାନେ ଫାର୍ଷ୍ଟ ଯାଇଥିଲି ପାର୍ବତୀ। Parvati the one of the renowned party.
Party.
ସେଠିକି ଯାଇଥିଲି, ସେଠି ବି କାମ କରିଛି। ତାପରେ ଆସିଥିଲି ବାଣେଶ୍ୱରୀ। ବାଣେଶ୍ୱରୀ ବି ରିନାଉଣ୍ଡେଡ ପାର୍ଟି। କିନ୍ତୁ ପଇସାକୁ ଗୁରୁତ୍ୱ ଦେଇନି, ଏଇଟା ହଉଛି ଫ୍ୟାକ୍ଟ। ମୋର ଏତିକି ହେଲେ ଏତିକି ହବ, ମୁଁ ଏମିତି ରହିବି, ମୁଁ ଏମିତି ମୋ ଦରକାର, ମୋର ଚାକର ଚାକରାଣୀ ଦରକାର, ମୋର ଏମିତି ହବା ଦରକାର ନାଇଁ। ଠିକ ଅଛି, ମାନେ କୋଅପରେସନ, କୋଅର୍ଡିନେସନ ସବୁ ଚାଲିବା ଦରକାର। ହେଲା, ଯେତିକି ଦେଇପାରିବ ଗୋଟେ ପ୍ରଡ୍ୟୁସର। କାହିଁକି ଏକ୍ସଟ୍ରା ମୁଁ 12 ଲକ୍ଷ ନେବି, 50 ଲକ୍ଷ, ଯେମିତି ସୋ କଲ୍ଡ ବର୍ତ୍ତମାନ ସବୁ ଆର୍ଟିଷ୍ଟ ମାନେ ମାଗୁଛନ୍ତି, ଏତିକି ମୋର ହବା ଦରକାର, ସେମିତି ହବା ଦରକାର ନାଇଁ।